ଯାହାର କାମ ପାଖାପାଖି 80-90 ଭାଗ ସରିଯାଇଛି। ଆଉ 10 ଭାଗ ଭିତରେ କାମ ନିଶ୍ଚିତ ଭାବେ 24 ନିର୍ବାଚନକୁ କାମ ସରିଥିବ। ପାଣିର ସମସ୍ୟା।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ ଟାଙ୍ଗି ଚୌଦ୍ୱାର ବ୍ଲକ କୋଟସାହି ପଞ୍ଚାୟତ ବିଜୁ ମହିଳା ଜନତା ଦଳ ପକ୍ଷରୁ ଏକ ସମାବେଶ ଟାଙ୍ଗି ସ୍ଥିତ ବାସୁଦେବ ମଣ୍ଡପ ପରିସରରେ ବୁଧବାର ଅନୁଷ୍ଠିତ ହୋଇଯାଇଛି।
ଆଜି ମିଶନ ଶକ୍ତି ମାଆମାନଙ୍କର ବୈଠକରେ ଆପଣ ଯୋଗ ଦେଇଛନ୍ତି। ପଞ୍ଚାୟତ ନିର୍ବାଚନ ସମୟରେ କ'ଣ ବାର୍ତ୍ତା ଆପଣ ଦେଲେ?
ଦେଖନ୍ତୁ, ଆଜି ବିଜୁ ମହିଳା ଜନତା ଦଳ ତରଫରୁ 12 ନମ୍ବର ଜୋନ୍ କୋଟସାହି ପଞ୍ଚାୟତରେ ନିର୍ବାଚନ ସଭାରେ ମୁଁ ସବୁ ମାଆମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀର ଯାହା କାର୍ଯ୍ୟକ୍ରମ ଚାଲିଛି, ସେ କାର୍ଯ୍ୟକ୍ରମ ସମ୍ବନ୍ଧରେ ସୂଚନା ଦେଲି। କିପରି ଭାବରେ ମାଆମାନେ ଆଗକୁ ଆସିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଭିମୁଖ୍ୟ ଲକ୍ଷ୍ୟ ଅଛି ମହିଳାମାନେ ସଶକ୍ତିକରଣ ଭାବେ ଏବଂ ମା ମୁଖ୍ୟମନ୍ତ୍ରୀଙ୍କର ପ୍ରାର୍ଥୀଙ୍କୁ ନିର୍ବାଚିତ କଲେ ଆହୁରି ଆମ ଅଞ୍ଚଳରେ ନବୀନ ଯୋଜନା ସଫଳ ରୂପାୟନ ହେବ, ଯାହାର ସୁଫଳ ମାଆମାନେ ପାଇବେ, ସବୁ ବର୍ଗ ଲୋକମାନେ ପାଇବେ। ମୁଁ ସମସ୍ତଙ୍କୁ ନିବେଦନ କରିବାକୁ ଚାହେଁ, ଆମର ବିଜୁ ଜନତା ଦଳ ପ୍ରାର୍ଥୀ 12 ନମ୍ବର ଜୋନ୍ର ଶ୍ରୀ ଚିତ୍ତରଞ୍ଜନ ସାମଲର ଶଙ୍ଖଚିହ୍ନ ଆମ ଦଳର ସମସ୍ତ ସରପଞ୍ଚ, ସମିତି ସଦସ୍ୟ ପ୍ରାର୍ଥୀମାନଙ୍କୁ ବହୁ ଗୋଟିଏ ବ୍ୟବଧାନରେ ବିଜୟୀ କରାଇଲା କଲେ ଏବଂ ନିଶ୍ଚିତ ଭାବରେ ନବୀନ ବାବୁ ବିକାଶ ଯାତ୍ରା ଚାଲିଛି, ତାହା ଏ ଅଞ୍ଚଳ ମଧ୍ୟ।
ସଭାପତି ଅନୁରାଧା ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ମୁଖ୍ୟ ଅତିଥି ଭାବରେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବା ନିମନ୍ତେ ନିବେଦନ କରିଥିଲେ। 12 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀ ଚିତ୍ତରଞ୍ଜନ ସାମଲ, କୋଟସାହି ପଞ୍ଚାୟତ ସରପଞ୍ଚ ପ୍ରାର୍ଥିନୀ ପ୍ରମିଳା ମଲ୍ଲିକ ଓ ସମିତି ସଭ୍ୟ ପ୍ରାର୍ଥିନୀ କବିତା କିସ୍କୁଙ୍କ ସମେତ ପଞ୍ଚାୟତ ବିଜେଡି ସଭାପତି ବାବାଜୀ ମହାନ୍ତି, ବରିଷ୍ଠ ବିଜେଡି ନେତା ସୁକୁମାର ମହାରଣା, ପ୍ରାକ୍ତନ ସରପଞ୍ଚ ନିହାର ରଞ୍ଜନ ମଲ୍ଲିକ ଓ ସଂଗଠକ ପ୍ରବୀର ଦାସ ପ୍ରମୁଖ ଅତିଥି ଭାବରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତମୁଠା ଟାଣ କରିବାକୁ ଆହ୍ୱାନ ଦେଇଥିଲେ।
ଆଚ୍ଛା, ଆଜି ମହିଳା ସ୍ୱୟଂ ସହାୟକ ଦଳର ଏବଂ ବିଜୁ ମହିଳା ଜନତା ଦଳର କର୍ମୀମାନେ ଆଜି ଯୋଗ ଦେଇଛନ୍ତି। ଆପଣମାନେ ସମସ୍ତେ ଆଜି ଉତ୍ସାହିତ, କ'ଣ କହିବେ ଭୋଟକୁ ନେଇ?
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ମାଆମାନଙ୍କ ପାଇଁ ଯେଉଁ ସବୁ ସମ୍ମାନ ଆଣିଛନ୍ତି, ଯେଉଁ ସବୁ କାର୍ଯ୍ୟକ୍ରମ କରୁଛନ୍ତି, ମିଶନ ଶକ୍ତି ମାଧ୍ୟମରେ ଯେଉଁ ସବୁ ଆମକୁ ସ୍ୱାବଲମ୍ବୀ କରିବାର ଯେଉଁ ପ୍ରଚେଷ୍ଟା ତାଙ୍କର, ତ ଆମେ ତାଙ୍କୁ ସମ୍ମାନ ଦେବା ପାଇଁ ମାଆମାନେ ଏକାଠି ହେଇଛୁ। କେମିତି ବିଜେଡ଼ି ଦଳକୁ ଜିତେଇ ନବୀନ ସରକାରଙ୍କୁ ପୁଣି ଥରେ ପଦକୁ ଆଣିବା ପାଇଁ ଆମେ ଚାହୁଁଛୁ।
ଏହି ନିବେଦନ କରି ଅନୁରୋଧ କରି, ମୋର ବିଶ୍ୱାସ ଭରସା ଅଛି, ସମସ୍ତେ ମାଛ ଚିହ୍ନରେ।